ଆଇଟମ୍ ନେଇଗଲି ଭାତ, ଡାଲି ଆଉ ତା ସହିତ ଚିକେନ୍ କଷା ଟିକେ।
ନଈରେ ଗାଧ, ନଈ ବାଲି ଘଷି ହେବ, ଆଉ କିଛି ଘଷି ହେବ? ନଈ ବାଲି ଘଷି ହେବ, ଚୋପା ଛାଡ଼ିଯିବ, ପୁରା ଗୋରା।
ଗାଡ଼ି କୋଉଠି ରହିଲା, ନୟାଗଡ଼ ନା ଟିଟିଲାଗଡ଼? ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ହେଉଛି ଜ୍ଞାନ, ପୁରା ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ପ୍ରିଭିୟସ୍ ବ୍ଲଗ୍ରେ ଏତେ ସାରା ଭଲ ପାଇବା, ଏତେ ସାରା ଭଲ ପାଇବା ଦେଖିକି ମାନେ କ'ଣ କହିବି ଆଉ, ମାନେ କିଛି ପାଟିରେ ୱାର୍ଡ଼ ହିଁ ନାହିଁ। କାହିଁକିନା ଆପଣମାନେ ବହୁତ ସାରା ସପୋର୍ଟ କରୁଛନ୍ତି। ମାନେ ମୁଁ ଭାବିଥିଲି 2 ମାସ ବ୍ଲଗ୍ ବନ୍ଦ ହେଇଗଲା, ତ ତାପରେ ଆପଣଙ୍କର ରେସ୍ପନ୍ସ କେମିତି କ'ଣ ରହିବ, ତ ସେମିତି କିଛି ବି ନାହିଁ। ଆପଣମାନଙ୍କର ଭଲ ପାଇବା ବହୁତ ବଢ଼ିଆ ଦେଇଛନ୍ତି ମୋତେ ପୂର୍ବ ବ୍ଲଗ୍ରେ। ତ ମୋର ଯେତେ କାମ ରହିଲେ ବି ମୁଁ ଏବେ ଭିଡ଼ିଓ ବନେଇବାକୁ ମାନେ କ'ଣ କହିଲେ, ମାନେ କ'ଣ ଆଉ କହିବି, ମାନେ ପାଟିରେ କିଛି ୱାର୍ଡ଼ ହିଁ ନାହିଁ, ଆଉ କିଛି କହିପାରିବିନି। ଯାହା କହିବାକୁ ଭାବୁଥିବେ ଆପଣମାନେ କମେଣ୍ଟରେ ଦେଇଦେବେ ଯେ କ'ଣଟା ମୁଁ ଫିଲ୍ କରୁଥିଲି କହିବି ବୋଲି। ତ ଛାଡ଼ନ୍ତୁ, ଚାଲନ୍ତୁ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। 2 ମାସ କାହିଁକି ବ୍ଲଗ୍ ବନ୍ଦ ହେଲା, ତ ତା କଥା ମୁଁ କହୁଛି। କାହିଁକିନା ଆପଣମାନେ କିଛି ଜଣ ମୋତେ କମେଣ୍ଟ କରିଥିଲେ, ଭାଇ 2 ମାସ କ'ଣ ପାଇଁ ବ୍ଲଗ୍ ବନ୍ଦ କଲେ, ତା ପାଇଁ ବି କିଛି ଗୋଟେ କୁହନ୍ତୁ। ଏ ଯେଉଁ ଆମର ସାଉଣ୍ଡ ଗାଡ଼ି ଗୋଟେ ନୂଆ ତିଆରି ହେଲା, ଡିଜେ ଗାଡ଼ି, ମାନେ ଆଇଚର ଗାଡ଼ି। ତ ସେପଟେ କ'ଣ କଲି, ଟିକେ କାମରେ ବ୍ୟସ୍ତ ରହିଗଲି। ମିସ୍ତ୍ରୀମାନଙ୍କ ସାଙ୍ଗରେ ଟିକେ ମାନେ ତାଙ୍କୁ ଡିଜାଇନ୍ ଦେବା, ତ ତାଙ୍କ ପାଖରେ ରହିବା, ଜିନିଷ ମ୍ୟାଟେରିଆଲ୍ କିଣିବା, ସବୁ ମାନେ ଏ ଟୁ ଜେଡ଼୍ ଟୋଟାଲ୍ ତାଙ୍କ ପାଖରେ ରହିବାକୁ ପଡ଼ିଲା। ତ ସେଥିଲାଗି ମୁଁ ପୁରା 2 ମାସ ପୁରା ଏପଟ ସେପଟ ହେଇଗଲି। ଆଉ ସେଥିଲାଗି ଟିକେ ଆପଣମାନେ ମାନେ ବହୁତ ସାରା କମେଣ୍ଟ କଲେ କି ଭାଇ ଭିଡ଼ିଓ ପକାନ୍ତୁ, ଭିଡ଼ିଓ ପକାନ୍ତୁ। ତ ମୁଁ ଦେଖୁଥାଏ, କମେଣ୍ଟର ରିପ୍ଲାଏ ବି ଦେଇପାରୁନଥାଏ, କ'ଣ କରିବି, ଦେଖୁ ତ କାମ ଚାଲିଥିଲା। ତ ଏବେଠୁ କଣ୍ଟିନ୍ୟୁ ଭିଡ଼ିଓ ଆସିବାର ଲାଗିବ, କିନ୍ତୁ ଏବେ ଟିକେ ଛୋଟିଆ ମୋଟିଆ କାମ ରହୁଛି। ତଥାପି ଦିନେ 2 ଦିନ 3 ଦିନରେ ଗୋଟେ ଗୋଟେ ଭିଡ଼ିଓ ଆସୁଛି, ଟିକେ ଆଡ଼ଜଷ୍ଟ କରନ୍ତୁ। ଆଉ 8-10 ଦିନ ଗଲେ କି 15 ଦିନ ଭିତରେ ମୁଁ ଫ୍ରି ହେଇଗଲେ ତ ଡେଲି ବ୍ଲଗ୍ କଣ୍ଟିନ୍ୟୁ କରିବା, କିଛି ଅସୁବିଧା ନାହିଁ। ପୂର୍ବ ବ୍ଲଗ୍ର ଲାଷ୍ଟରେ ଆୟୁଷ ଆସିଥିଲା, ତ ତାକୁ ଦେଖିକି କିଛି ଭାଇ ଭଉଣୀମାନେ କମେଣ୍ଟ କରିଥିଲେ, ଭାଇ ଆୟୁଷକୁ କଣ୍ଟିନ୍ୟୁ ଭିଡ଼ିଓରେ ଆଣନ୍ତୁ। କ'ଣ କରିବି, ତ ଏପଟେ କାମ ରହିଯାଉଛି। ତ ଏପଟେ କାମ ସାରିକି ଘରକୁ ଗଲାବେଳକୁ ତ ସେ କେତେବେଳେ ଖାଇକି ଶୋଇପଡ଼ୁଛି, ତ କେତେବେଳେ କୁଆଡ଼େ ପଳେଇଥିବ ବୁଲିବାକୁ, ମାନେ ସାଇ ପଡ଼ିଶା ଘର। ତ ସେଥିପାଇଁ ତାକୁ ଟିକେ ମୁଁ ଭିଡ଼ିଓରେ ଆଣିପାରୁନି, ତ ଖରାପ ଭାବନ୍ତୁନି। ତ ଆଜି ଚେଷ୍ଟା କରୁଛି ତାକୁ ଭିଡ଼ିଓରେ ଆଣିବାକୁ, ମାନେ ହାଲକା ଫୁଲକା, କାହିଁକିନା ଆଜି ବି କାମ ଅଛି ନା। ତ ଚାଲି ଏପଟେ ଟିକେ କ'ଣ ଗାଡ଼ି ଫାଡ଼ି ପୋଛାପୋଛି, ଧୁଆ ଧୁଇ କାମ ତୁଟେଇବି। ତ ତାପରେ ଗଲେ ଆୟୁଷକୁ ଟିକେ ବ୍ଲଗ୍ରେ ଆଣିବି, ତ ତାପରେ ଆମେ ପ୍ରୋଗ୍ରାମରେ ବାହାରିବୁ। ଆଉ ପ୍ରୋଗ୍ରାମରେ ବାହାରିଲା ବେଳକୁ ତ ଜାଣିଥିବେ କୋଉଭଳିଆ ମଜାମସ୍ତି ହେବ। ସୁନୀଲ ଭାଇ ଆସିବ, ଜେଜେ ଭାଇ ଆସିବେ, ଆଉ ଆମର ହୋଲ୍ ଷ୍ଟାଫ୍ ଆସିବେ। ଆସିଲେ ଯେମିତି ଆମର ପୂର୍ବରୁ ବ୍ଲଗ୍ ଚାଲିଥିଲା, ତ ସେମିତି ମଜାମସ୍ତି କରିବା, ଘୋଘା କରିବା। ସୁନୀଲ ଭାଇଙ୍କ କଥା ପଡ଼ୁ ପଡ଼ୁ ଭାଇ ଆସି ଆମର ହାଜର ହେଇଗଲେ। ଭାଇ, କ'ଣ ଖାଇଛ ନା ଖାଇନ?
ଖାଇଥିଲି ପେଟିସି ଗୋଟେ।
ଆଉ କିଛି ଖାଇନ?
ନା।
ପେଟିସ୍ ଖାଇକି ପୁରା ପେଟିସ୍ ହେଇଗଲାଣି। ସାଇକେଲଟା କୋଉଠୁ ପାଇଲ? ହଁ।
ସାଇକେଲ ମଉସାଙ୍କର ଆଣିଲି ଯେ ତା ହ୍ୟାଣ୍ଡେଲ ବୁଲି ଯାଉଛି, ଆଡ଼େ ପୁରେଇଲେ ସାଡ଼େ ପଶି ଯାଉଛି। ଆଣିବା ଯାହା ନ ଆଣିବା ସେୟା। ଚାଲି ଚାଲି ସବୁ ଯାଇଥିଲେ ବଢ଼ିଆ ହେଇଥାନ୍ତା।
ତମ ସ୍କୁଟି?
ସ୍କୁଟି ଟୋକା ନେଇ ଯାଇଛି ସାଡେ।
ପୁପୁନି କୁଆଡ଼େ ଗଲା? ଗାଧେଇବ ନା କିଛି?
ତେଲ ଲଗାଉଛନ୍ତି।
ହାଁ?
ତେଲ।
ତେଲ ଲଗେଇ ଚାଲିଛି। ଚାଲୁ ଚାଲୁ।
ତେଲ।
ସୁନୀଲ ଏରା ପୁପୁନି ଭାଇର ଦେଖିବେ ସବୁବେଳେ ମାନେ ଘରେ ଗାଧୁଆ ଗାଧୁଆ ଛାଡ଼ି ସାରିଲାଣି, ଆସିକି ନଈ କୂଳେ ଗାଧୁଆ ହବ।
ନଈରେ ଗାଧେଇଲେ ଗୋରା ପଡ଼ିଯାନ୍ତା, ମୁଁ ଟିକେ ସେଇ ଯୋଗୁ ନଈରେ ଟ୍ରାଏ କରୁଛି ଗୋରା ହବ ବୋଲି।
ଟିକେ ଆମ ସାଙ୍ଗମାନଙ୍କୁ ଟିପ୍ସ ଦେ, କେମିତି କ'ଣ ଗୋରା ହେବେ।
ନଈରେ ଗାଧ, ନଈ ବାଲି ଘଷି ହେବ, ଆଉ କିଛି ଘଷି ହେବ? ନଈ ବାଲି ଘଷି ହେବ, ଚୋପା ଛାଡ଼ିଯିବ, ପୁରା ଗୋରା।
ନଈ ବାଲିରେ ଘଷେଇ ଗାଧେଇବ, ଖଣ୍ଡିଆ ସାଇକେଲ ଧରି ବୁଲିବ।
ବୁଲିବ, ସାଇକେଲ ନହେଲେ ଗଡ଼େଇ ଗଡ଼େଇ ଘରକୁ ଯିବ।
ସଙ୍ଗାତେ, ସୁନୀଲ ଭାଇର ସଙ୍ଗାତେ, ହଁ, ଦୁଇ ଜଣ ଯାକ ଗୋଟେ ସାଙ୍ଗ ହେଇକି ଗୋଟେ ପାଲା ଚଲେଇଛନ୍ତି। ଡେଲି ନଈରେ ଗାଧଉଛନ୍ତି, ମୋତେ ଡାକୁନାହାନ୍ତି। ଦେଖ ଦେଖ, ସୁନୀଲ କୋଉଭଳିଆ ସାଇକେଲ ନେଇକି ଚକା ମାରୁ, ପେଡିଲି ମାରୁ, ତାର ଚେନ୍ ଫେନ୍ ସବୁ ବୁଳି ପଳଉଛି। ଗଲା ଗଲା, ସାଇକେଲ ଆଉ ଇଜ୍ଜତ ନାହିଁ ରେ, ତାକୁ ନେ ନା। ତାକୁ ଥୋଇ ଦେଇକି ଯା। ମୁଁ ଖାଇ ପିଇକି ବାହାରୁଛି, ଆସିକି ପହଞ୍ଚ ହେଲା। ଆସିଲେ ଆଉ ଯାହା ଟିକେ ଟିକେ କାମ ଫାମ ଥିବ କରିବା। ଦେ ଫୋପାଡ଼ି ଦେ, ଦେ ଫୋପାଡ଼ି ଦେ, ତାକୁ ଥୋଇ ଦେଇ ଯା।
ସାଇକେଲ କିଛି ଇଜ୍ଜତ ନାହିଁ।
ଆଉ ତମେ ଗାଧେଇ ପାଧେଇ ଆସ।
ନଈକି ଯିବା।
ମୁଁ ଖାଇବି, ଖାଇ ଭୋକ ହେଲାଣି ମୋତେ। ଯାଇ ଟିକେ ପଖାଳ ଟିକେ ଆଉ ଟିକେ ମାଛ ଭଜା ଟିକେ ବାଡ଼େଇ ଦେବି, ବାହାରିବା ଆଉ।
A few moments later.
କ'ଣ ଛୁଙ୍କ ଚାଲିଛି କିରେ ଆଜି? କ'ଣ ଚିଲି ପନିର? ଆଉ ମୁଁ ପଖାଳ ଖାଇବି, ପେଟ ପୁରା ଗରମ ହେଇଯାଇଛି। ମାଛ ଭଜାକୁ ପଖାଳ ଗରମ ଗରମ ବାଡ଼େ। ଆଉ ତ ମୁଁ ସେପଟେ କାମ ତୁଟିକି ଆସିଲା ବେଳକୁ ବାବୁ ଆମର ଶୋଇପଡ଼ିଛନ୍ତି, କାହିଁକିନା ଆଜି ତାର ଟିକେ କ'ଣ ହାଲକା ଫୁଲକା ଗ୍ୟାସ୍ ହେଇଯାଇଛି। ତ ସେଥିଲାଗି ସେ ଆଜି କ'ଣ ଟିକେ ଖାଇବା ପିଇବା କରିନି। ମୁଁ ସେପଟେ ଟିକେ କାମରେ ରହିଗଲି। ଆସିକି ଘରେ ବୁଝିଲା ବେଳକୁ ସେ ଆଜି କ'ଣ ମାନେ ମାଛ ଭଜା ତାକୁ ପସନ୍ଦ ଲାଗେ, ତ ମାଛ ଭଜା ଦେଖିଲା, ତ ଆଜି ମାନେ କ'ଣ କହିଲେ ଏତେ ବି ଭଲସେ ଖାଇନି, ଶୋଇଛି। ଦେଖାଯାଉ ଉଠିଲେ ଯଦି କ'ଣ ଟିକେ ମାନେ ଛତୁଆ ଫତୁଆ ଖାଇବାକୁ କ'ଣ କରିବ। ତ ସେ ଶୋଇଛି, ତ ତା ଭିତରେ ମୁଁ ଚାଲିଲି ଖାଇବା ପିଇବା କାମ ତୁଟେଇ ଦେବି। ଆଉ ତୁଟେଇ ସାରିଲା ପରେ ସେପଟେ ପୁଣି ଷ୍ଟାଫ୍ ଆସିବେ, ଯେମିତି କହୁଥିଲି, ସେ ଆସିବେ।
ଯଦି ଆମେ ପ୍ରୋଗ୍ରାମ୍ ବାହାରିବା ପୂର୍ବରୁ ସେ ଉଠିଥିବ, ତ ନିଶ୍ଚିତ ତା ସହିତ ଭେଟ କରେଇବି। କହିଛି ମାନେ ଯଦି ମାନେ ପ୍ରୋଗ୍ରାମ୍ ଯିବା ପୂର୍ବରୁ ଯଦି ସେ ଉଠିଥିବ, ନିଶ୍ଚିତ ଭେଟ କରେଇବି, ହେଲା, ଟେନସନ୍ ନିଅନ୍ତୁନି। ତ ଚାଲନ୍ତୁ ଖାଇବା ପିଇବା ସାରିବା, ତାପରେ ପୁଣି ଯିବା। ପାଖାପାଖି 2:30 ହେଇଗଲାଣି। ପଳେଇଲା ଆମର ବାସି ପଖାଳ, ତା ସହିତ ଏପଟେ ଗରମା ଗରମ ମାଛ ରାଇ, ପୁଣି ମାଛ ଭଜା। ଏଇଟା ହେଉଛି ବେଷ୍ଟ ଆଇଟମ୍ଟା, ଜାଣିଥିବେ ତ ଆଉ କହିବେ କ'ଣ। ମାଛର ଯେଉଁ କ'ଣ କହନ୍ତି କହିଲେ, ମାଛର ପିତ୍ତଟା, ଏଇଟା ମୋତେ ବହୁତ ବଢ଼ିଆ ଲାଗେ, ପୁରା ଚର୍ବି ଚର୍ବି। ଷ୍ଟାର୍ଟ କରିବା ଚର୍ବିରୁ। ଲଙ୍କା ଗୋଟେ ଦେ, ବେଶୀ ଦେନା।
2 hours later.
ତ ଫାଇନାଲି ସାଙ୍ଗମାନେ, ବାବୁ ଆମର ଏବେ ଶୋଇକି ଜଷ୍ଟ ଉଠିଲେ। ତ ଭାବିଲି ଟିକେ ତାକୁ ଭିଡ଼ିଓରେ ନେଇ ଆସିବି, କାହିଁକିନା ମାନେ ସକାଳୁ ସନ୍ଧ୍ୟା ଯାଏ ମୁଁ ତ କାମରେ ବ୍ୟସ୍ତ ରହୁଛି, ପୁଣି ହେଲେ ପ୍ରୋଗ୍ରାମ୍ ଯିବି, ସାଉଣ୍ଡ ପ୍ରୋଗ୍ରାମ୍, ଆଉ ତ ଆସିଲା ବେଳକୁ ସେ ଶୋଇ ପଡ଼ିଥିବ। ତ ଏଇଲେ କ'ଣ ଟିକେ ହାଲକା ଫୁଲକା ଆପଣଙ୍କ ସାଙ୍ଗେ କଥା ହେଇଯିବ। ଆଉ ନମ ନମ କରିଦେଉନ ସାଙ୍ଗମାନଙ୍କୁ, ଆଉ ଟିକେ ଜୟ ଜଗନ୍ନାଥ, ଆଉ ଟିକେ ଗୋଟେ ଫ୍ଲାଇଂ କିସ୍ କୁହ। ମୁଁ ସବୁବେଳେ ଏମିତି ଭିଡ଼ିଓରେ ଆସିବି, କହିଦିଅ। ତ ସାଙ୍ଗମାନେ, ମୁଁ ଚାଲିଲି, ଲେଟ୍ ହେଲାଣି, ସୁନୀଲ ଭାଇରେ ଆସିଲେଣି, ଚାଲନ୍ତୁ ଯିବା ପ୍ରୋଗ୍ରାମ୍। ଆଉ ସେପଟେ ବି ସାଉଣ୍ଡ ଫାଉଣ୍ଡ ଚେକ୍ ଚାକ୍ ହେଇନି, କିଛି ହେଇନି, ଆଉ ସବୁ ସାରିକି ବାହାରିବା ଆଉ।
A few moments later.
ଭାଇ, ଗାଡ଼ି କୋଉଠି ରହିଲା, ନୟାଗଡ଼ ନା ଟିଟିଲାଗଡ଼?
ଏଇଟା ବାରିପଦା ଭଳିଆ ଲାଗୁଛି।
ଆଁ?
ବାରିପଦା।
ଆଜି କୋଉଠି ପ୍ରୋଗ୍ରାମ୍ ଅଛି କି?
ବାରିପଦା ଲାଗୁଛି।
ଭାଇ, କ'ଣ ଖାଇଛ ନା ଖାଇନ?
ସାଧା।
ସାଧା ଖାଇକି ଆଇଛ? କାଇଁ, ଆଜି କ'ଣ ତମର କ'ଣ ଓଷା ନା କ'ଣ?
ଇଏ ମା ମନା କରୁଛି। ଆଜି ବୁଧବାର।
କ'ଣ ଭାଇ, କ'ଣ ନେଇକି ଆଇଲ?
ଏଇଟା ଦାମ।
ଜଳଖିଆ ଆସୁ ଆସୁ ମିଳିଗଲାଣି, ତାହେଲେ ଉଡ଼େଇଲଣି? ଆଁ?
ଆଉ ଭୋକ କଲାଣି ଆଉ।
ହଁ, ଟେଷ୍ଟ। ଆଉ ତାହେଲେ ରେଡ଼ି, ଚାଲୁ ସଂସ୍ଥା ଚାଲୁ। ତ ଏବେ ଜଷ୍ଟ ଲୋକେସନ୍ ଉପରେ ଆସି ପହଞ୍ଚିଲୁ। ଆସିକି ଆରମ୍ଭ ହେଇଗଲାଣି ଜଳଖିଆ। ଝିଲିଟା ପୁରା ନଙ୍ଗା ଝିଲି।
ନିଆଲ ଝିଲି ତ।
ତ ଆଜିର ଲୋକେସନ୍ ହେଉଛି ଆମର ନଖରା। ତ ଦେଖିବା କେତେବେଳେ ସାରୁଛନ୍ତି, ଯେତେବେଳେ ଯାଏଁ ବରଯାତ୍ରୀ ଆସିନାହାନ୍ତି।
ପୁରା ନଖେଇ ଦେବେ।
ଗୋଲାପ ଜାମୁନ ବୁଲୁଆ କାଙ୍କର ଆମର ଗୋଲାପଜାମୁନ।
ସେ ସବୁବେଳେ ଗୋଲାପ ଖାଉ।
ଆଉ ଜୁଜେଇ, ତମର କ'ଣ?
ତାଙ୍କର ତ ସିଙ୍ଗଡ଼ା।
ସିଙ୍ଗଡ଼ା। ଆଉ ତ ଦେଖିଲେ ତ, ଆଉ ଏମିତି ମଜାମସ୍ତି ଚାଲିବ। ଆଗକୁ ଆଉ ଟିକେ ଟିକେ ଅଛି, ପୁଣି ଡିନର କଲାବେଳେ ଆଉ ଟିକେ ଦେଖାହବ ଆଉ।
2 hours later.
ତ ଫାଇନାଲି ଏବେ ପ୍ରୋଗ୍ରାମ୍ ସରିଲା। ଦାନା ନେବାରେ ବ୍ୟସ୍ତ ଭାଇ ଆମର। କ'ଣ ଆଣିଛ ଆଇଟମ୍ କ'ଣ?
ଚିକେନ ପିଆଜ।
ଚିକେନ ପିଆଜ, ଆଉ କିଛି ଖାଉନ ନା? ଚାଲୁ ଆଉ। ପୁଣି ତମେ କ'ଣ ମୋ ପିଆଜ ନେଇଗଲ? ଚିକେନକୁ ପିଆଜଟା ବଡ଼ ଭଲ ଲାଗୁଥିବ ନା? ତ ଆଇଟମ୍ ନେଇଗଲି ଭାତ, ଡାଲି, ଆଉ ତା ସହିତ ଚିକେନ କଷା ଟିକେ, ଚୁଙ୍ଗୁଡ଼ି ଘାଣ୍ଟ, ପିଆଜ। ଏତିକିରେ ବହି ସରିଲେ। ଆଉ କିଛି ଖାଇବନି? କାଇଁ, ଆଜି କ'ଣ ଓଷା ନା କ'ଣ ତମର?
12ଟା ପରେ ହେଇଯିବ।
12ଟା ହେଇଯିବ, ଜଲ୍ଦି ଜଲ୍ଦି ଖାଅ, ଉଠେଇଦେବା ତ ତାପରେ କଥା ହେବା ଆଉ। ତ ଖାଇବା ପିଇବା ପୁରା ନାଦିକି ହେଇଗଲା, ଚିକେନକୁ ଭାତ। କାହିଁକିନା ଜାଣିଥିବେ, ରାତି ଅଧରେ ଏକ୍ସଟ୍ରା କିଛି ଆଇଟମ୍ ନେଲେ, ହେଇଥିଲା ବହୁତ ସାରା ଆଇଟମ୍ ହେଇଥିଲା, ଏକ୍ସଟ୍ରା କିଛି ଆଇଟମ୍ ନେଲେ ଜାଣିଥିବେ ପେଟ ଖରାପ ହେଇଯିବ। ତ ଖାଲି ଭାତ ଆଉ ତା ସହିତ ଟିକେ ଡାଲି ଆଉ ହାଲକା ଫୁଲକା ଚିକେନ୍, ଶେଷରେ ଗୋଟେ ଆଇସ୍କ୍ରିମ୍। ଆଉ ସୁନୀଲ ତ ଆଉଛନ୍ତି। ଆଉ ଭାଇ ଆମର ମାନେ କ'ଣ କହିଲେ, ଗୁପଚୁପ ଆଉ ଆଇସ୍କ୍ରିମ୍ ଯେଉଁଠି ଦେଖିବ ଲାଖିଯିବ ପୁରା।
ପ୍ରିୟ ତ ଟିକେ।
ତ ଚାଲୁ ହେଲେ ଘରକୁ।